ଏଇ ରିପୋର୍ଟ କାର୍ଡ଼ରେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ରହିଛି। ବନ୍ଧୁଗଣ, ଯେବେଠୁ ନିର୍ବାଚିତ ହେଇଛି 23/5/2019 ଠାରୁ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବହୁତ କାମ ହେଇଛି, ବହୁତ କାମ ଚାଲିଛି ଆଉ ବହୁତ କାମ ଆଗାମୀ ଦିନରେ କରିବା ପାଇଁ ଯୋଜନା ରହିଛି। ବନ୍ଧୁଗଣ, ବହୁତ ପରାମର୍ଶ ପାଇଛି ଆଉ ବହୁତ ମୋର ଉତ୍ସାହବର୍ଦ୍ଧନ କରାଯାଇଛି। ଆଜି ଯେତେବେଳେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ମୁଁ ଉପସ୍ଥାପିତ କରିବାକୁ ଯାଉଛି, ମୁଁ କେବେ ବି ହଜାର ହଜାର ସହକର୍ମୀଙ୍କୁ ଭୁଲି ପାରିବି ନାହିଁ। ତାଙ୍କର ସାହାଯ୍ୟ ବିନା, ସହଯୋଗ ବିନା ଏତେ ବଡ଼ କାମ ସମ୍ଭବ ହେଇନଥାନ୍ତା। ତାଙ୍କର ଅସ୍ତିତ୍ୱ ମୋତେ ବହୁତ ସମ୍ବଳ ଦେଇଛି, ବହୁତ ଉତ୍ସାହ ଦେଇଛି। ବନ୍ଧୁଗଣ, ଆପଣ ଯଦି ଏ ରିପୋର୍ଟ କାର୍ଡ ଦେଖିବେ, 8 ପୃଷ୍ଠାର ରିପୋର୍ଟ କାର୍ଡ, ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ବହୁତ କାମ କରାଯାଇଛି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ କହୁଛି। ଆମେ ସମସ୍ତେ ମିଶିକି କାମ କରିଛୁ, ବହୁତ କାମ ହେଇଛି, କିନ୍ତୁ 50ଟି ମୁଖ୍ୟ କାର୍ଯ୍ୟକୁ ଏଠି ତାଲିକାବଦ୍ଧ କରାଯାଇଛି। ପ୍ରଥମ, ଆମେ ବହୁତ ମହତ୍ଵ ଦେଲୁ ପବ୍ଲିକ ଗ୍ରିଭାନ୍ସ ହିୟରିଂ, ଜନ ଅଭିଯୋଗ ଶୁଣାଣିକୁ। ଶହ ଶହ ସଂଖ୍ୟାରେ କାର୍ଯ୍ୟାଳୟରେ ଶୁଣାଗଲା ଲୋକଙ୍କୁ, ଯେତେବେଳେ ମୁଁ ଟୁର୍ରେ ଯାଉଛି ସେଠି ଶୁଣାଗଲା, ଫୋନ୍ ମାଧ୍ୟମରେ ଶୁଣାଗଲା, ଇମେଲ୍ ମାଧ୍ୟମରେ ଗ୍ରିଭାନ୍ସ ଆସିଛି। ଏ 5 ବର୍ଷ ଭିତରେ 31/1/2024 ପର୍ଯ୍ୟନ୍ତ 14,317 ଜନ ଅଭିଯୋଗ ହସ୍ତଗତ ହେଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କର ସହଯୋଗରେ 12,598 ଜନ ଅଭିଯୋଗର ରିଡ୍ରେସଲ, ସମାଧାନ ଆମେ କରିପାରିଲୁ, ଯେଉଁଟା। ଦ୍ୱିତୀୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 112ଟି urban ward, Bhubaneswar municipal corporation, Jatni municipality ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ 156ଟି। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ, ବହୁତ ଗର୍ବ ସହିତ କହିବି, କିନ୍ତୁ ବିନମ୍ରତା ସହିତ କହିବି ଯେ ସମସ୍ତଙ୍କ ସାଙ୍ଗରେ ମିଶିକି 100% ଅର୍ବାନ ୱାର୍ଡ ଆଉ ଗ୍ରାମ ପଞ୍ଚାୟତ ମୁଁ ଯାଇଛି। ତୃତୀୟ, ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ବିଭିନ୍ନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମନ୍ଦିରରେ, ଏଟା ମନ୍ଦିର ମାଳିନୀ ସହର କୁହାଯାଏ ୟାକୁ, ମନ୍ଦିରରେ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। ମୁଁ ଆଜି କହିଲା ବେଳକୁ ଆନନ୍ଦିତ ଯେ 461 ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। କାମ ଜାରି ରହିଛି। ଆଗାମୀ ଦିନରେ 100%, ପ୍ରଧାନମନ୍ତ୍ରୀ ଜୀ କୁହନ୍ତି ସାଚୁରେସନ୍ କର, 100% କଭରେଜ ଦିଗରେ ଚେଷ୍ଟିତ ଅଛି। ଚତୁର୍ଥ, ସୋଲାର ଲାଇଟ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ରିନ୍ୟୁଏବଲ୍ ଏନର୍ଜିର ପ୍ରୟୋଗ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କର ଆଦର୍ଶକୁ ପାଥେୟ କରି, ତାଙ୍କର ଦିଶା ନିର୍ଦ୍ଦେଶନରେ, ମୋର ବରିଷ୍ଠ ନେତାମାନଙ୍କର ଦିଶା ନିର୍ଦ୍ଦେଶନରେ ସୋଲାର ଲାଇଟ୍ ବହୁତ ସଂଖ୍ୟାରେ ଲାଗୁଛି। ସିଙ୍ଗଲ ସୋଲାର ଲାଇଟ୍ 7057ଟି ଲାଗିଛି ବିଭିନ୍ନ ଗାଁରେ, ବିଭିନ୍ନ ପବ୍ଲିକ ପ୍ଲେସେସରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବସ୍ତିରେ, ଆମର ସହରାଞ୍ଚଳରେ ଥିବା ବସ୍ତିରେ। ହାଇମାଷ୍ଟ 153ଟି ଲାଗିଛି। ଛଅଟା ଲାଇଟ୍ର ହାଇମାଷ୍ଟ 153 ଲାଗିଛି। ମିନି ମାଷ୍ଟ ଚାରିଟା ଲାଇଟ୍ର ମିନି ମାଷ୍ଟ 20ଟା ଲାଗିଛି। କାମ ଜାରି ରହିଛି। ପଞ୍ଚମ, ନ୍ୟାସନାଲ ହାଇୱେ। ଆପଣ ସମସ୍ତେ ଅବଗତ ଅଛନ୍ତି ଯେ NH 16 ଆମର ଭୁବନେଶ୍ୱର କ୍ଷେତ୍ରରେ ମେଜର ପୋର୍ସନରେ ଯାଉଛି ଆଉ NH 56 ବି ରହିଛି ଖୋର୍ଦ୍ଧାରେ। ବନ୍ଧୁଗଣ, ମୁଁ ଏଇଟା କହିଲା ବେଳକୁ ଭାବନାତ୍ମକ ହେଇଯାଉଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଇଏ 5 ବର୍ଷ ଭିତରେ 23/5/2019 ଠାରୁ 31/1/2024 ସୁଦ୍ଧା 6410 କୋଟି ଟଙ୍କା ବିନିମୟରେ ବିଭିନ୍ନ କାର୍ଯ୍ୟ NH 16 और NH 56ରେ କରାଯାଇଛି ଆଉ କରାହେଉଛି। ବହୁତ ଜାଗାରେ କାମ ଶେଷ ହେଇଗଲାଣି, ବହୁତ ଜାଗାରେ ସାଙ୍କସନ୍ ହେଇକି ଟେଣ୍ଡର ହେଇଛି ଆଉ ବହୁତ ଜାଗାରେ କାମ ଜାରି ରହିଛି, ଚାଲୁ ରହିଛି।